ସୈତାନ ବାପାର ନୃଶଂସ କାଣ୍ଡ। ଟଙ୍କା ଆଗରେ ଫିକା ପଡ଼ିଗଲା ରକ୍ତ ସମ୍ପର୍କ। ପୁଅ ବୋହୂଙ୍କୁ ପେଟ୍ରୋଲ ଢାଳି ନିଆଁ ଲଗାଇଦେବା ଘଟଣାରେ ଦୁଃଖଦ ଖବର। ଆଖି ବୁଜିଲା ବୋହୂ, ଆଇସିୟୁରେ ପୁଅ। ବାଙ୍କି ବାରଙ୍ଗ ଗୋଡ଼ିସାହି ଫାଣ୍ଡି ବାରସିଂହା ଗାଁରେ କରୁଣ ପରିଣତି। ଗତକାଲି ରାତି 10ଟାରେ ବାରସିଂହା ଗାଁର ଦୀନବନ୍ଧୁ ରାଉତ ଓ ସସ୍ମିତା ରାଉତଙ୍କ ଉପରେ ତାଙ୍କ ବାପା ଗୋବର୍ଦ୍ଧନ ରାଉତ ପେଟ୍ରୋଲ ଢାଳି ନିଆଁ ଲଗାଇ ଦେଇଥିବା ଅଭିଯୋଗ ହୋଇଛି। ପୁଅ ଦୀନବନ୍ଧୁଙ୍କୁ ବାପା ଗୋବର୍ଦ୍ଧନ ଟଙ୍କା ମାଗିଥିଲେ। 2 ଦିନ ପୂର୍ବରୁ 5000 ଟଙ୍କା ଦେଇଥିବାରୁ ଆଉ ଟଙ୍କା ଦେବାକୁ ମନା କରିଦେଇଥିଲେ। ପରେ ପୁଅ ବୋହୂ ବସି ଖାଉଥିବା ବେଳେ ବାପା ଗୋବର୍ଦ୍ଧନ ହଠାତ୍ ଆସି ପେଟ୍ରୋଲ ଢାଳି ଦୁଇ ଜଣଙ୍କ ଉପରେ ନିଆଁ ଲଗାଇ ଦେଇଥିଲେ। ଚିତ୍କାର ଶୁଣି ଦୀନବନ୍ଧୁ ଓ ତାଙ୍କ ସ୍ତ୍ରୀଙ୍କୁ ଉଦ୍ଧାର କରିଥିଲେ ଗାଁ ଲୋକେ। ଗୁରୁତର ପୁଅ ବୋହୂଙ୍କୁ ଏସ୍ସିବି ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଚିକିତ୍ସାଧୀନ ଅବସ୍ଥାରେ ବୋହୂ ସସ୍ମିତା ରାଉତଙ୍କ ମୃତ୍ୟୁ ହୋଇଛି।
ତାଙ୍କର ବୋହୂଙ୍କର ଡେଥ୍ ହେଇଯାଇଛି ଆଉ ପୁଅ ବର୍ତ୍ତମାନ ଏସ୍ସିବିରେ ଗଭୀର ଭାବରେ ଆଘାତପ୍ରାପ୍ତ ହେଇକି ଚିକିତ୍ସିତ ହେଉଛନ୍ତି। ବାପ ଟିକେ ସର୍ଟ ଟେମ୍ପର୍ଡ ଆଣ୍ଡ ବହୁତ ସର୍ଟ ଟେମ୍ପର୍ଡ ବ୍ୟକ୍ତି। ସେ ଦୁଇ ଜଣଙ୍କୁ ମାରିବାର ତାଙ୍କର ଉଦ୍ଦେଶ୍ୟ ଥିଲା। ବର୍ତ୍ତମାନ ଗୋଟେ ତଦନ୍ତର ପ୍ରଥମ ସୋପାନରେ ଅଛି। ଏବେ ତ କେସ୍ ରୁଜୁ ହେଲା ପରେ ପୋଲିସ ତାର ବୟାନ ରେକର୍ଡ କରିବ। ଆକ୍ୟୁଜକୁ ବର୍ତ୍ତମାନ ଯେହେତୁ ଚିକିତ୍ସା ହେଇଛି, ଆକ୍ୟୁଜର ବୟାନ ରେକର୍ଡ କରାଯାଇନି। କିନ୍ତୁ ଆକ୍ୟୁଜର ମଦର ଯିଏ ଅଛନ୍ତି, ସିଏ ବି ଘଟଣାସ୍ଥଳରେ ଉପସ୍ଥିତ ଥିଲେ ଆଉ ସିଏ ତାଙ୍କର ଗୋଟେ ଛୋଟ ନାତିକି ଧରିକି ସେ ଘରୁ ବାହାରି ଯାଇଥିଲେ।
ଦୀନବନ୍ଧୁଙ୍କ ଅବସ୍ଥା ମଧ୍ୟ ସଙ୍କଟାପନ୍ନ ରହିଛି। ତାଙ୍କୁ ଆଇସିୟୁରେ ରଖାଯାଇଛି। ଶରୀରର 50%ରୁ ଅଧିକ ପୋଡ଼ିଯାଇଛି। ପାରିବାରିକ କଳହକୁ କେନ୍ଦ୍ର କରି ଏ ଘଟଣା ଘଟିଥିବା ପୋଲିସ କହିଛି। ଅଭିଯୁକ୍ତ ଗୋବର୍ଦ୍ଧନ ମଧ୍ୟ ଆଂଶିକ ପୋଡ଼ିଯାଇଛି। ତାକୁ ଅଟକ ରଖି ପୋଲିସ ଘଟଣାର ଅଧିକ ତନାଘନା କରୁଛି।
ସେଠି ତାକୁ ପଚରା ହେଲା, କହୁଛି ଯେ ଯାଇକି ମୋ କଥା ସେ କିଛି ବୁଝିଲାନି। ପଇସା ଦିଆଯାଏ ମାସକୁ 5000 ଖର୍ଚ୍ଚ, ଆଉ ଦିହ ମୁଣ୍ଡ ଯାହା ହେଲେ ଦିଆଯାଏ। ଯେତେବେଳେ ଖାଇସାରିଲୁଣୁ, ନିଆଁ ନେଇକି ଯେତେବେଳେ ଗଲା, ସେ ପୁଅ ଉଠିକି କହିଲା, "ବାପା, ବାପା, ଆଉ କ'ଣ ହେଲା, କ'ଣ ହେଲା?" କହିଲା ବେଳକୁ ତ ସିଏ ନିଆଁ ପକେଇକି ତା ଉପରେ ଢାଳିଦେଲା।
ପୁଅ ବୋହୂଙ୍କ ସହିତ ଜଣେ ବାପା ଏପରି ନୃଶଂସ କାଣ୍ଡ ଘଟାଇପାରେ, ଏହାକୁ ନେଇ ସହଜରେ ବିଶ୍ୱାସ କରିପାରୁନାହାନ୍ତି ଲୋକେ। ବାଙ୍କିରୁ ପୂର୍ଣ୍ଣଚନ୍ଦ୍ର ସାହୁଙ୍କ ସହ କଟକରୁ ଶକ୍ତିଜିତଙ୍କ ସହ ବି ପ୍ରସାଦ ସ୍ୱାଇଁଙ୍କ ରିପୋର୍ଟ, କଳିଙ୍ଗ ଟିଭି।